ଗୋପରବାଲି ଆରେ ଦୂତି ଗୁରି ଡାକୁଛେ ଗୋ ତୋର ନନ୍ଦର ବେଟା। ରାଧାର ଲାଗି ଆରେ ଚଞ୍ଚଳ ମନ ହେଉଛେ ଗୋ ମୋର ଦୂତି ଜାନିଥା। ଗୋପରବାଲି ଆରେ ଦୂତି ଗୁରି ଡାକୁଛେ ଗୋ ତୋର ନନ୍ଦର ବେଟା। ରାଧାର ଲାଗି ଆରେ ଚଞ୍ଚଳ ମନ ହେଉଛେ ଗୋ ମୋର ଦୂତି ଜାନିଥା। ଆରେ ତମେ ନି ଆଇଲେ ଦୂତି ଗୋ ଛାଡ଼ି ଯିବା ମୋର ଜୀବନ। ରାଧା ଲାଗି ବୋଲି ଧନରେ ହେଉଛେ କାମ ଚଞ୍ଚଳ, ଏ କଥା ତୁଇ ଜାନିଥା। ଲୋଚକମଣି ଆରେ ଗୋ ଡାକୁଛେ ଗୋ ତୋର ନନ୍ଦର ବେଟା। ଉପରବାଲି ଆରେ ଦୂତି ଗୁରି ଡାକୁଛେ ଗୋ ତୋର ନନ୍ଦର ବେଟା। ରାଧାର ଲାଗି ଆରେ ଚଞ୍ଚଳ ମନ ହେଉଛେ ଗୋ ଦୂତି ଜାନିଥା। ରାଧାର ଲାଗି ଆରେ ଚଞ୍ଚଳ ମନ ହେଉଛେ ଗୋ ଦୂତି ଜାନିଥା। ଆରେ ତମେ ନେ ଆଇଲେ ଦୂତି ଗୋ ଛାଡ଼ି ଯିବା ମୋ ଜୀବନ। ରାଧା ରାଧା ବୋଲି ମନରେ ନାଇଁ ବୁଲୁଛେ ମନ। ଆରେ କଥା ତୁଇ ଜାନିଥା। ଗୋପରବାଲି ଦୂତି ଗୁରି ଡାକୁଛେ ଗୋ ତୋର ନନ୍ଦର ବେଟା। ରାଧାର ଲାଗି ଆରେ ଚଞ୍ଚଳ ମନ ହେଉଛେ ଗୋ ମୋର ଦୂତି ଜାନିଥା। ବାବୁରେ, ଆରେ ଛାତିର ଫରୁଆରେ ତାକେ ଗୋ ମୁଇଁ ରଖିଛେ ତୋତେ ସାଥୀ। ଆନି ଦବୁ ବୋଲି ଦୂତି ଗୋ ଡାକୁଛେ ମୁଇଁ ଅଧାରାତି। ଆରେ ମନର ଫରୁଆରେ ତାକେ ଗୋ ମୁଇଁ ରଖିଛେ ତୋତେ ସାଥୀ। ଆନି ଦବୁ ବୋଲି ଦୂତି ଗୋ ଡାକୁଛେ ଅଧାରାତି। ରାଧା ମୋର ଛାତିର କଲଜା ଗୋ, ଆଗୋ ଦୂତି ଆନୁ। ରାଧା ବିନା ମୁଇଁ ଧନରେ ଆର୍ ବଞ୍ଚି ନାଇଁ ପାରେନୁ। ଆରେ କଥା ତୁଇ ଶୁଣୁଥା। ଆରେ ଉପରବାଲି ଦୂତି ଗୁରି ଡାକୁଛେ ଗୋ ତୋର ନନ୍ଦର ବେଟା। ରାଧାର ଲାଗି ଆରେ ଚଞ୍ଚଳ ମନ ହେଉଛେ ଗୋ ମୋର ଦୂତି ଜାନିଥା। ବାବୁରେ, ଗୋଟେ ଆଜ୍ଞା ବଇଁଶୀର ଚରିତ୍ର ଟିକେ କହିବ ବୋଲୁଥିଲେ।
ହଁ।
ସେଟା ବି କହେମା, ଗୋଟ ଗୋଟ କରି ସବୁ କହିଦେମା, ହରବର ହେଲେ ନି ହେଇପାରେ।
ହଁ।
ସେ ବାଉଁଶ କିଏ ଆର୍ କାଁଥି ଲାଗି ଜାତ ହେଲା?
ହଏ।
ସାତଟା ରନ୍ଧ୍ର ଯେନ୍ ଅଛେ, କିଏ କିଏ ସେଟା?
ଏଇଟା।
ବାବୁରେ, ଆହା ଶୁଣ ଶୁଣ ସୁଖ ଜନ, ଆର ଦେଇ କରି ମନ। ଆହା ଶୁଣ ଶୁଣ ସୁଖୟନ, ଆର ଦେଇ କରି ମନ। ଆରେ ଗୋଟି ଗୋଟି କରି ସତେ, ଆହା ଗୋଟି ଗୋଟି କରି ସତେ, ହେ ମୁଇଁ କରିବି ଗାୟନ। ଆରେ ବଇଁଶୀର ଚରିତ୍ର ଆରେ କରିବି ଗାୟନ। ବାବୁରେ, ଆହା ଆଦ୍ୟ ପର ଆଦ୍ୟ ଯୁଗରେ, ଏଇଟା ଆଦ୍ୟ ଯୁଗର କଥା ପିଲା। ସେହି ଆଦ୍ୟ ଯୁଗର କଥା କାଣା ହେଇଛେ? ଆଗ ମାଧବ ନାମ ସତେ ମୁଇଁ ହେଲି ହୋ ଜନମ। ଆହା ଦାମୋଦର ବୋଲି କରି ଆରେ ହେଲା ମୋର ନାମ। ଆରେ ସେ ଦାମୋଦର ନଖ।
ଦାମୋଦରଙ୍କର ତାଙ୍କର ନଖରୁ ନଖ କାଟୁଥିଲେ ଯେତେବେଳେ ନଖ ପଡି ପଡି କରି ସେ ଗୋଟେ ବାଉଁଶ ବୃକ୍ଷ ଜାତ ହେଲା। ସେ ବାଉଁଶରୁ ପାଞ୍ଚଟା ଧନୁ ହେଇଥିଲା ଏବଂ ଆର ଏକ ପଗ ଯେତେବେଳେ ଅଗଲି ଗଲା, ସେଟା ବାବୁ ଏକ ବଂଶୀ ତିଆରି କଲେ। ତାପରେ ଆଗ ସେ ବଂଶୀକୁ ମୁଁ ଧରିନି ଆହେ ସୁଜ୍ଞଜନ, ଆହେ ସାତ ରନ୍ଧେ ସାତ ଗତି ହେ ଦେବତା ବସିଛନ୍ତି ପୁଣ। ଆଗେ ପ୍ରଥମ ରନ୍ଧ୍ର ସତେ ବସିଅଛି ଉମା, ଦ୍ୱିତୀୟ ରନ୍ଧ୍ର ସତେ ଅଟେ ବିଷ୍ଣୁ ଭାମା, ଆଗେ ତୃତୀୟ ରନ୍ଧ୍ର ରତି ବାସ କରିଛନ୍ତି। ଆଗେ ଚତୁର୍ଥ ରନ୍ଧ୍ର କାମ ଦେବତେ ଅଛନ୍ତି। ପଞ୍ଚମ ରନ୍ଧ୍ର ସତେ ଅଛି ସାବିତ୍ରୀ। ଆଗେ ଷଷ୍ଠ ରନ୍ଧ୍ରେ ସରସ୍ୱତୀ ଆଗେ ବାସ ଯେ କରନ୍ତି। ସପ୍ତ ରନ୍ଧ୍ରେ ମୋହିନୀ ଯେ ସତେ ଅଛି ଆନନ୍ଦରେ। ଆଗେ ଅବିଶ୍ୱାସ ହେଲା ସତେ ଶୁନ ପୁରାଣ ତ ଏବେ। ବାବୁରେ ହେଲା, ହେତିକି କହିଲା ମୁଇଁ ଜାଣିନି ସଖା। ତେଣୁ କାଣା ହେଲା, ଏଇଟା କେନ୍ ପୁରାଣ ପ୍ରମାଣ ଅଛି ସଖା? ସେଇ ଦାମୋଦରଙ୍କର ନଖରୁ ବଂଶୀ ଜାତ ହେଇଥିଲା, କାମୋଦର ପୁରାଣରେ ଅଛି।
ହଁ ହଁ।
ହେଲେ ଏ ସପ୍ତମ ରନ୍ଧ୍ର ଏଇଟା କେନ୍ ପୁରାଣର କଥା ହେବ?
କହିଦେ।
ଆଜ୍ଞା, ହରିବଂଶ ତୃତୀୟ ଖଣ୍ଡ ଆଜ୍ଞା ଅଛି ପ୍ରମାଣ। ହରିବଂଶ ତୃତୀୟ ଖଣ୍ଡେ ଆଜ୍ଞା ଅଛି ପ୍ରମାଣ। ଆୟ ବିଶ୍ୱାସ ଦେଖ ଆୟ ସୁଜ୍ଞଜନ।
ଆସ ଆସ ଗୋ ଆସ, ଆସ ମୋର ଦୂତୀ ନବୀନା। ଆହା, ପ୍ରଥମ ଗୋବିନ୍ଦ ନିୟ ପିତା ମାତା, ଦ୍ୱିତୀୟ ଗୋବିନ୍ଦ ଗୁରୁ। ଆଗ ତୃତୀୟ ଗୋବିନ୍ଦ ବୁଝାଇ ଦେଉଛି ନିଜେ ବାଞ୍ଛା କପଟରୁ ଜନ୍ମ ଭାଗବତରେ ପ୍ରମାଣ। ବାବୁରେ, ପ୍ରଥମ ଗୋବିନ୍ଦ ନିୟ ପିତା ମାତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ ଦଉଛି ବାଞ୍ଛା କଳ୍ପ ନିୟତରୁ। ଇଏ ଭଗବାନ ତିନି ନମ୍ବର ଗୋବିନ୍ଦ ହେଲେ ପ୍ରଥମ ଗୋବିନ୍ଦ ନିୟ ମାତା ପିତା। ବାବୁରେ, ଆହା, ମାତା ପିତା ଠାରୁ ବଡ଼ କେ ଦେବତା ସ୍ୱର୍ଗ ରାଇଜେ ନାହିଁ। ତାଙ୍କର ଆଶିଷ ସହାୟତା ସିନା ବିପଦ କରିବା ପାଇଁ। ବାବୁ, ମାତା ପିତା ଠାରୁ ବଡ଼ କେ ଦେବତା ସ୍ୱର୍ଗ ରାଇଜେ ନାହିଁ। ତାଙ୍କର ଆଶିଷ ସହାୟକ ସିନା ବିପଦ ତରିବା ପାଇଁ। ହେ ଭଗବାନ କେ 100ଟା ନଡ଼ିଆ ଦେଲେ ବି ନେଇ ଶୁଣନ୍। ହେଲେ ମା ବୋଲବୋ ବୋଲେ ପୁଅ ବୋଇଲା କେଡ଼େ ଖୁସି। ସେ ମା ବୁଆ ଯଦି ଆଶୀର୍ବାଦ ଥିବେ ବୋଲେ ସଂସାର ଜିଣି ହେବ। ଆରେ ଆସରେ ମୋ ଚମ୍ପା ଫୁଲ, ତତେ ଡାକୁଛି ମି ବାରମ୍ବାର। ତତେ ଡାକୁଛି ମି ବାରମ୍ବାର। আর রসিକ ଦେଇଛ ଲେଖି ଆସ ମୋର କୁଳ ଚନ୍ଦ୍ରମା। ରସିକ ଦେଇଛ ଲେଖି ଆସ ମୋର କୁଳ ଚନ୍ଦ୍ରମା। আর ଆସ ଆସ ମୋ ଦୂତୀ ନବୀନା। ବାବୁରେ, ଏନ୍ତା କରି ସକାଳ ପା ଡାକଲେ ବି ନାଇଁ ଶୁଣନ୍। ଦୂତୀ ଘରେ ହେଲା ହେଲେ ଗୋଟେ ପଦ ଡାକଲେ ଶୁଣବେ।
କେନ୍ତା କରି?
କେନ୍ତା ବୋଲେ ଜାଣିଛୁ? ଦୂତୀକେ ଭର ଭରେ କରି ଡାକଲେ ତଡ଼ବଡ଼େଇ କରି ଆଇବେ।
ଏ ବୁଢୀ।
ନେହେଲେ ନି ଆସ।
ଏ ବୁଢୀ ନି ଆସେ ନାଲେ।
ହଁ, ଶୁଣ ଶୁଣ ଗୋ ଶୁଣ ଦୂତିକା, ଏ ରାଧା ଲାଗି ମୁଇଁ ବଉରା ଜକା, ମତେ ଆଦବ ଗବନି, ହେ ମତେ ଆଦବ ଗବନି।
ପିଆ ନାଇଁ ହଉନ ବଦ।
আর ଦିନ କେତେ ଗଲେ ମରି ଯିମି ଗୋ ଦୂତୀ, ମତେ ଡକ୍ଟର ଦେଲା ନା ଲେଖି।
ଏ କାଁ କରି ଏନ୍ତା ହଉଛି ରେ ମୋର ବୁଆ?
ଆର ଦିନ କେତେ ଗଲେ ମରି ଯିମି ଗୋ ଦୂତୀ, ମତେ ଡକ୍ଟର ଦେଲା ନା ଲେଖି।
ବେଲା ସରିଯିବୁ ବଲା।
ଶୁଣ ଶୁଣ ଗୋ ଶୁଣ ଦୂତିକା, ରାଧା ଲାଗି ମୁଇଁ ବଉରା ଜକା। ଶୁଣ ଶୁଣ ଗୋ ଶୁଣ ଦୂତିକା, ରାଧା ଲାଗି ମୁଇଁ ବଉରା ଜକା। ହେ ମତେ ଆଦବୁ ଗବାନି, ହେ ମତେ ଆଦବୁ ଗବାନି। আর ଦିନ କେତେ ଗଲେ ମରି ଯିମି ରେ ମୋ ସେଇ ବିପିନ ଜାନି ଆଜ୍ଞା କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତାକୁ ରାଧା କୃଷ୍ଣ ଗୋଟିଏ ପରମାୟା ଦିଅନ୍ତୁ ଆନନ୍ଦ ହେବା।
ହରି ବୋଲ।
ଆରେ କଳି ରାଧା କେମିତିଆ,